ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ତରଫରୁ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହାର ଆଉ ଗୋଟିଏ ସୋପାନ ବିଷୟରେ କଥା ହେବା, ଯାହାକି ହେଲା ଆସ ବୁଲିଯିବା ରେଡ଼ିଓ ମେଳା। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ମଧୁସ୍ମିତା ମ୍ୟାଡ଼ାମ, ଯିଏକି ଜଣେ ସରକାରୀ କର୍ମଚାରୀ ଅଟନ୍ତି। ତାହେଲେ ସ୍ୱାଗତ କରୁଛି ମଧୁସ୍ମିତା ମ୍ୟାଡ଼ାମକୁ। ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଅଫିସ କାମ ସବୁ ସରିଲା, ଘରକୁ ଆସି ସାରିଲେଣି?
ଇଏ ତ ନିତିଦିନିଆ ରୁଟିନ ଆମର, ଆଉ କଣ କରାଯିବ, ଜୀବନର ଅଧା ସମୟ ପଳଉଛି ଅଫିସରେ।
ତ ମ୍ୟାଡ଼ାମ, ଆପଣ ଯେତେବେଳେ ସୁବିଧା ମିଳୁଛି କି ଯେତେବେଳେ ସୁଯୋଗ ପାଉଛନ୍ତି କି ଯେତେବେଳେ ଟିକେ ରିଲାକ୍ସେସନ ପାଇଁ ଚାହୁଁଛନ୍ତି, ତ ଆପଣ କେତେବେଳେ ରେଡ଼ିଓ ଶୁଣନ୍ତି?
ସେଇଟା ତ ଏକମାତ୍ର ରେଡିଓ, ଟିଭି ଛଡା ଆଉ ଅଲ୍ଟରନେଟ କଣ ଅଛି? ବାହାରକୁ ତ ଯାଇ ହଉନି, ସମୟ ସେତେ ପାଉନି।
ଠିକ କହିଲେ, ଠିକ କହିଲେ। ତାହେଲେ ଆପଣ ରେଡିଓ ଶୁଣନ୍ତି?
ମ୍ୟାକ୍ସିମମ୍ ସୁବିଧା ହୁଏ ରେଡିଓ ପାଇଁ।
ହଁ, ସେଇଟା ଗୋଟେ ଠିକ କଥା, କାହିଁକିନା ଆମେ ଯେତେବେଳେ ଗାଡିରେ ଯିବା ଆସିବା କରୁ, ସେତେବେଳେ ଟିକେ ରେଡିଓ ସହିତ ଯୋଡି ହେଲେ ଆମର ଯାତ୍ରାଟା ଟିକେ ସୁଗମ ହେଇଯାଏ, ନୁହଁ କି?
କି ଜଣେ ସାଙ୍ଗ ଥିଲା ପରେ ଲାଗେ ଆଉ।
ଠିକ କହିଲେ, ରେଡିଓଟା ଆମର ଗୋଟେ ସାଙ୍ଗ ହେଇଯାଇଛି। ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି।
ଆଚ୍ଛା।
ଆପଣ ଜାଣି ଖୁସି ହେବେ ଯେ ଆମର ଭୁବନେଶ୍ୱରରେ ଭଞ୍ଜକଳା ମଣ୍ଡପ ଠାରେ, ଜାଣିଛନ୍ତି ଜାଗାଟା ତ? ତ ସେଇଠି ଆମର ଇଣ୍ଟରନ୍ୟାସନାଲ ରେଡିଓ ଫେୟାର ଗୋଟେ ଆଉଟରିଚ ବୋଲି ଗୋଟେ କମ୍ପାନୀ ଅଛି, ମାନେ ସଂସ୍ଥା, ସିଏ କରୁଛନ୍ତି। ଇଣ୍ଟରନ୍ୟାସନାଲ ରେଡିଓ ଫେୟାର ଅନୁଷ୍ଠିତ ହେଉଛି 13 ଆଉ 14, ଯୋଉଟା କି ଆପଣଙ୍କୁ ସେଇଟାକୁ ଆସିବା ପାଇଁ କିଛି ବି ଅସୁବିଧା ନାହିଁ। ଆପଣ ନିଶ୍ଚୟ ସେ ରେଡିଓ ମେଳାକୁ ବୁଲି ଆସିବେ। ସେଇଠି କଣ ହବ, ସେଇଠି କଣ ହଉଛି ଯେ ଆପଣ ମାନେ ପୁରୁଣା କାଳିଆ ଯାହା ସବୁ ରେଡିଓ ଆପଣ କେବେ ଦେଖିନଥିବେ କି ଜାଣିନଥିବେ କି ବର୍ତ୍ତମାନ ଯେତେ ଭେରାଇଟିର ଇଣ୍ଟରନ୍ୟାସନାଲ, ଯେହେତୁ ଏଇଟା ଗୋଟେ କନଫରେନ୍ସ ହଉଛି, ଗୋଟେ ଯେହେତୁ ମେଳାଟା ଅନୁଷ୍ଠିତ ହଉଛି, ତ ଏଇ ଜାଗାରେ ନା ବିଶ୍ୱର କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ରେଡିଓ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସବୁର ଡିସପ୍ଲେ ସେଠି ହବ। ଆଉ ତା ସହିତ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହବ, ଆଉ ପିଲାମାନଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ସମସ୍ତ ପାଇଁ ବହୁତ ଗୁଡାଏ ପ୍ରତିଯୋଗିତା ମଧ୍ୟ ରଖାଯାଇଛି।
ମାର୍ବଲସ।
ତା ସହିତ ଆପଣଙ୍କ ପାଇଁ ଆଉ ଗୋଟେ ବି ଅଫର ଅଛି। ଯଦି ଧରନ୍ତୁ ଆପଣଙ୍କ ଘରେ କିଛି ରେଡିଓ ଅଛି ଯାହାକି କାମ କରୁନି, ତ ସେଇଟା ମଧ୍ୟ ସେଠିକୁ ଯଦି ଆଣିବେ ତାହେଲେ ଫ୍ରି ରିପେୟାରିଂ ମଧ୍ୟ ହେଇପାରିବ।
ଆରେ ବା!
ତାହେଲେ ଆପଣଙ୍କ ଭଳିଆ ରେଡିଓ ଲଭର ସେଠିକୁ ନିଶ୍ଚୟ ଆସିବେ। ଆଉ ଗୋଟେ ବଢିଆ କଥା କଣ ଅଛି, ସେଠି ଏଣ୍ଟ୍ରି ଫିସ୍ କିଛି ନାହିଁ।
ଆରେ ବା, ଆଉ ତ ବଢିଆ।
ତାହେଲେ ଆପଣ ଯେହେତୁ ରେଡିଓ ଶୁଣୁଛନ୍ତି, ରେଡିଓକୁ ଭଲ ପାଉଛନ୍ତି, ତ ସେଠି ଆପଣ ପ୍ରାକ୍ଟିକାଲ ଗୋଟେ ନଲେଜ ପାଇବେ ଯେ ରେଡିଓରେ ରେକର୍ଡିଂ କେମିତି ହୁଏ, ଆରଜେ ମାନେ। ଆହୁରି ମଧ୍ୟ ଗୋଟେ ଭଲ ଜିନିଷ କଣ, ସେଠି ଆରଜେ ହଣ୍ଟ ବୋଲି ଗୋଟେ ପ୍ରୋଗ୍ରାମ ହଉଛି, ଯୋଉଠି କି ରେଡିଓ ଜକି ମାନଙ୍କୁ ନିଯୁକ୍ତି ଦିଆଯିବ, ସେଠି ଇଣ୍ଟରଭ୍ୟୁ ନିଆଯିବ ଆଉ ସାଙ୍ଗେ ସାଙ୍ଗେ ନିଯୁକ୍ତି ମଧ୍ୟ ଦିଆଯିବ।
ଆଉ ଆରଜେ ମାନଙ୍କୁ ଦେଖି ତ ପାରିବୁ ନା?
ହଁ, ଦେଖିପାରିବେ, ସେମାନଙ୍କ ସହିତ କଥା ହେଇପାରିବେ, ଇଣ୍ଟରାକ୍ଟ କରିପାରିବେ। ଧରନ୍ତୁ ଆପଣଙ୍କର କିଏ ସାଙ୍ଗସାଥି କି ପରିବାର କି କିଏ ଆରଜେ ହବା ପାଇଁ ଇଣ୍ଟରେଷ୍ଟେଡ, ଏଇ ଦିଗରେ ଆଗେଇବା ପାଇଁ ଇଣ୍ଟରେଷ୍ଟେଡ, ତ ସେମାନଙ୍କୁ ମଧ୍ୟ ଆପଣ କୁହନ୍ତୁ, ସେ ଯାଇ ସେଠି ଇଣ୍ଟରଭ୍ୟୁ ଦେବେ ଆଉ ନିଜର ଟ୍ୟାଲେଣ୍ଟ ବି ଶୋ କରିପାରିବେ।
ମେନ୍ ତ ଆରଜେଙ୍କୁ ଦେଖିପାରିବୁ ନା, ସବୁବେଳେ ଶୁଣୁଛୁ।
ଏଇଟା ଗୋଟେ ବଢିଆ କଥା କହିଲେ ଯେ ଆରଜେ ମାନଙ୍କୁ ସବୁବେଳେ ଶୁଣା ହଉଛି, କିନ୍ତୁ ଯାଇକି ସେଠି ପର୍ସନାଲି ଦେଖି ହବ।
ମାନେ ଆମେ ଯେମିତି ଇମାଜିନ କରୁଛୁ, ସେମାନେ ସେମିତି ଦେଖାଯାଆନ୍ତି ନା ନାଇଁ।
ଆଉ ତା ସହିତ ମଧ୍ୟ ଆପଣ ମଧ୍ୟ ମାନେ ବିଭିନ୍ନ ପ୍ରକାର ଏଇ ଯୋଉ ରେଡିଓ ଡିସପ୍ଲେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ହେଇପାରିବ, ନୁହଁ କି?
ହଁ, ନିଶ୍ଚିତ ଭାବେ, କାହିଁକି ଆଜିକାଲି ଯୁଗରେ ଖାଲି ଏଫଏମ ହେଇକି ଯାଉଛି, ରେଡିଓ ଆକ୍ଚୁଆଲି କେମିତି
ପୁରୁଣା କାଳିଆ, ବାସ୍ ବାସ୍ ବାସ୍, ସେଇ ଜିନିଷ। ତାହେଲେ ମୁଁ ବହୁତ ଖୁସିର କଥା, ଆପଣ ନିଶ୍ଚୟ ଆସିବେ 13-14 ଫେବୃଆରୀ, ମନେ ରଖିଥିବେ ସମୟ। ଟାଇମିଂ ସକାଳ 10ଟାରୁ ଆପଣ ଆସିଯିବେ। ଆଉ ରହିଲା ଭଞ୍ଜକଳା ମଣ୍ଡପ, ସେଟା ହଉଛି ଆମର ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ ଫେୟାର ଏଇଟା। ଆପଣ ବିଶ୍ୱର ସମସ୍ତଙ୍କୁ ମଧ୍ୟ ଦେଖିବେ। Thank you, ଆପଣ ଏତେ ଖୁସି ହେଲେ। ଆଉ ଆମର ଅପେକ୍ଷା ରହିଲା, ଆପଣ ନିଶ୍ଚୟ ସେଠିକୁ ଆସିବେ, ଦେଖା ନିଶ୍ଚୟ ହବ।
ନିଶ୍ଚୟ ନିଶ୍ଚୟ, ଜଗନ୍ନାଥଙ୍କ ଦୟାରୁ ନିଶ୍ଚିତ ଭାବେ ଆପଣଙ୍କର ବହୁତ ଗ୍ରାଣ୍ଡ ସକ୍ସେସ ହଉ।
Thank you so much. ତେବେ ଆପଣଙ୍କ ଅପେକ୍ଷା ରହିଲା ଆମକୁ, ନିଶ୍ଚୟ ଆସିବେ।
ଆମକୁ ବି ଅପେକ୍ଷା ରହିଲା ଆପଣଙ୍କ ଦେଖା କରିବା ପାଇଁ।
କିଛି ସ୍ମୃତି, କିଛି ଅନୁଭୂତି, ରେଡିଓ ସଙ୍ଗେ ପ୍ରେମ ପ୍ରୀତି, ଶ୍ରୋତା କହି।
ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ, ହ୍ୟାଲୋ ଶ୍ରୋତା ବନ୍ଧୁ।
ହ୍ୟାଲୋ ଶ୍ରୋତା ବନ୍ଧୁ,